ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ MS study ସେଣ୍ଟରକୁ। ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ଜେଲ୍ ୱାର୍ଡ଼ର ଯେଉଁ ଏକ୍ଜାମ୍ ଆଜିଠାରୁ ଷ୍ଟାର୍ଟ ହେଇଛି, ଯେଉଁଟା 22/12 ଡିସେମ୍ବରରୁ ଆମର ଷ୍ଟାର୍ଟ ହେବ, 26 ପର୍ଯ୍ୟନ୍ତ ଚାଲିବ। ଆଜି ଦେଖିବା, ଆମେ ଆଜି ଆଲୋଚନା କରିବା ଏଇ ଭିଡ଼ିଓରେ ଯେ ଜେଲ୍ ୱାର୍ଡ଼ର ଯେଉଁ ଏକ୍ଜାମ୍ଟା, ଯେଉଁ ତିନିଟା ସିଫ୍ଟ ଏକ୍ଜାମ୍ ଅଛି, ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟ, ତ ସିଫ୍ଟରେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା ଆଉ କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିଥିଲା। ତ ଦେଖିବା କ'ଣ କ'ଣ ଆମର ଜିକେ କେଉଁ ତରଫରୁ କେମିତି କୋଶ୍ଚିନ୍ ଆସିଛି କି ମ୍ୟାଥର କ'ଣ ଆସିଛି କୋଶ୍ଚିନ୍, କମ୍ପ୍ୟୁଟର, ଜିକେ, ଏ ବିଷୟରେ ଦେଖିବା କୋଶ୍ଚିନ୍ କ'ଣ କ'ଣ ପଡ଼ିଥିଲା। ମୁଁ କିଛି ଷ୍ଟୁଡ଼େଣ୍ଟମାନଙ୍କ ଠାରୁ କୋଶ୍ଚିନ୍ କଲେକ୍ଟ କରିଛି, ଯେଉଁଥିରେ ସେମାନେ କହିଛନ୍ତି କ'ଣ କ'ଣ କୋଶ୍ଚିନ୍ ଆସିଥିଲା। ଦେଖିବା କ'ଣ କୋଶ୍ଚିନ୍ ଥିଲା ଆଜି। ଦେଖନ୍ତୁ, who is the ex officio chairman of NITI Aayog? ନୀତି ଆୟୋଗର ଚେୟାରମ୍ୟାନ୍ କିଏ ଥିଲା? ତାଙ୍କର କ'ଣ ଏକ୍ସ ଅଫିସିଓ ଚେୟାରମ୍ୟାନ୍, ଯିଏକି Prime Minister. Who is the Nobel medal କ'ଣ? ସାଇନ୍ସରୁ ବି କିଛି କୋଶ୍ଚିନ୍ ଆସିଛି। ତା ସହିତ ଜୋଗ୍ରାଫିର କୋଶ୍ଚିନ୍ ଦେଇଛି, planet has highest gravitational force ଯାହାର କେଉଁ ପ୍ଲାନେଟ୍ର? ଯେଉଁଟା ହେଉଛି ଜୁପିଟରର। ସେମିତି ପଲିଟିର ବି କୋଶ୍ଚିନ୍ ଅଛି, ଫାର୍ଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ, ଯିଏକି ଆମର ପ୍ରେସିଡେଣ୍ଟ। ତା ସହିତ ଆଉ ବି କିଛି କୋଶ୍ଚିନ୍ ଅଛି। ଦେଖନ୍ତୁ, ସାଇନ୍ସର ଦୁଇଟା ତିନିଟା କୋଶ୍ଚିନ୍ ଆସିଛି, ଯେଉଁଟା ଆମେ ଦେଖିଲେ ଏଇଠି ଆମର କ'ଣ ଥିଲା ଯେ ସାଇନ୍ସର ହେଉଛି ନୋବେଲ ମେଟାଲ କିଏ, ସିମ୍ବଲ୍ ଅଫ୍ ଗୋଲ୍ଡ ଆଉ ପଟାସ ଆଲୁମିନିୟମ ଆଉ ସିମ୍ବଲଟାକୁ ଏଇଟା ବି ନିଶ୍ଚିନ୍ତ ଭାବରେ ଦେଖିକି ଯିବେ। ନେକ୍ସଟ ଯେଉଁ ଏକ୍ଜାମ୍ ଅଛି 23ରୁ 26 ପର୍ଯ୍ୟନ୍ତ, ତା ପାଇଁ ସେ ଦେଖିଯିବେ। ତା ସହିତ ଦେଖନ୍ତୁ, ୱାର୍ଲଡ଼ର ଜିକେ ମଧ୍ୟ ଆସୁଛି ଆଉ ଇଣ୍ଡିଆର ସେନ୍ସସ୍ ମଧ୍ୟ ଆସୁଛି। ସେନ୍ସସ୍, ସେକ୍ସ ରେସିଓ, ଆମର ସେକ୍ସ ଏଜୁକେସନ୍ ରେସିଓ କ'ଣ, ଏ ବିଷୟରେ ବି ଟିକେ ଦେଖିକି ଯିବେ। ଆଉ ମଡ଼ର୍ଣ୍ଣ ହିଷ୍ଟ୍ରି ମଧ୍ୟ ଆସିଛି। ଦେଖନ୍ତୁ, ପାର୍ଟିସନ୍ ଅଫ୍ ବେଙ୍ଗଲ କେବେ ହେଇଥିଲା, ହେଲା କି ଆମର ନ୍ୟାସନାଲ୍ ମୁଭମେଣ୍ଟ ଯେଉଁ, ସେଇଟାକୁ ଟିକେ ଦେଖିକି ଯିବେ। ଆଉ ରହିଲା ଆମର ଯେଉଁ କ'ଣ ଅର୍ଗାନାଇଜେସନ୍, ୱାର୍ଲଡ଼ ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର କେଉଁଠି, ସେଇଟା କେଉଁଠି ଗଠିତ ହେଇଥିଲା, କେବେ, ସେ ବିଷୟରେ ମଧ୍ୟ ଆସୁଛି। ଯେଉଁଟା ଦେଖନ୍ତୁ, ହ୍ୟୁମାନ୍ ରାଇଟ୍ସ କମିଶନ, ତାର ହେଡ଼କ୍ୱାର୍ଟର ଆଜିର ପଡ଼ିଥିଲା କୋଶ୍ଚିନ୍ରେ। ତା ସହିତ ଆମେଣ୍ଡମେଣ୍ଟ ମଧ୍ୟ ପଡ଼ୁଛି, ପଲିଟିର ଆମେଣ୍ଡମେଣ୍ଟ ମଧ୍ୟ ପଡ଼ୁଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଜିକେରେ ଯାଉଛି ଆମର। ଦେଖନ୍ତୁ, ଯେଉଁଟା ଆମେଣ୍ଡମେଣ୍ଟ ପଡ଼ିଥିଲା ଆମର 21ରୁ 18 ଇୟର୍ରେ ଯେଉଁ ଆମର ଭୋଟ୍ ଦେବା ପାଇଁ, ସେଇଟା କେଉଁ ଆମେଣ୍ଡମେଣ୍ଟରେ ହେଇଥିଲା? ତ ଆପଣମାନେ ଆମେଣ୍ଡମେଣ୍ଟକୁ ଟିକେ, ଯେଉଁ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଅଛି, ତାକୁ ଟିକେ ଦେଖିକି ଯିବେ। ତା ସହିତ ଫୁଲ୍ ଫର୍ମ ମଧ୍ୟ ପଡ଼ିଥିଲା, ଇସ୍ରୋର ଫୁଲ୍ ଫର୍ମ କ'ଣ ହେଲା, ଆଉ ସେମିତି ଇସ୍ରୋ, IDBI, ଏମିତି ତାର ଫୁଲ୍ ଫର୍ମ। ଆଉ ଯେତିକ ୱାର୍ଲଡ଼ ଅର୍ଗାନାଇଜେସନ୍ ଅଛି, ଆପଣମାନେ ନେକ୍ସଟ ଯେଉଁ ଏକ୍ଜାମ୍ କାଲି ଅଛି, ତା ପାଇଁ ସେଇଟା ପ୍ରିପେୟାର ହେଇକି ଟିକେ ଯାଇଥିବେ। ତା ସହିତ ଆମର ଇଣ୍ଡିଆର ଜିକେ ସହିତ ଓଡ଼ିଶା ଜିକେ ମଧ୍ୟ କିଛି ଆସୁଛି, ଯେଉଁଟା ଧର ଆଜି ଗୋଟେ ଡ୍ୟାନ୍ସ ପଡ଼ିଥିଲା, ଘୁମୁରା ଡ୍ୟାନ୍ସ କେଉଁ ଷ୍ଟେଟ୍ର ସେଇଟା, ସେଠି ଘୁମୁରାରେ କେଉଁ ଡିଷ୍ଟ୍ରିକ୍ଟରେ ସେଇଟା ରିଲେଟ୍ କରୁଛି, ସେଇଟା ପଡ଼ିଥିଲା। ସେମିତି ମ୍ୟାଥର ମଧ୍ୟ ପଡ଼ୁଛି ଆପଣଙ୍କର କ'ଣ ରେସିଓ, ପ୍ରୋବାବିଲିଟିରୁ ଅଧିକା ଆସୁଛି, ପରସେଣ୍ଟେଜ୍ ଆଉ କ'ଣ ପ୍ରଫିଟ୍ ଲସ୍ ଆସୁଛି, ହେଲା। ତ ପ୍ରଫିଟ୍ ଲସ୍ ଆସୁଛି, ତା ସହିତ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ଏସବୁ ମଧ୍ୟ ଆସୁଛି। ଆପଣ ଆକୁ ଟିକେ ଭଲସେ ଦେଖିକି ଯିବେ। ଆଉ ହଁ, କମ୍ପ୍ୟୁଟର ବି ଭଲ ଭଲ କୋଶ୍ଚିନ୍ ଆସୁଛି, ବେଶୀ ହାର୍ଡ଼ ବି ଆସୁନି କମ୍ପ୍ୟୁଟର କୋଶ୍ଚିନ୍, ଯେଉଁଟା ହେଉଛି ଆପଣ କ'ଣ ଇଣ୍ଟରନେଟ୍ ଉପରେ, ୱିଣ୍ଡୋଜ୍ ଉପରେ, ଅପରେଟିଂ ସିଷ୍ଟମ୍ ଉପରେ, ଏସବୁ ବିଷୟରେ କମ୍ପ୍ୟୁଟର କୋଶ୍ଚିନ୍ ଆସୁଛି। ଆଉ କ'ଣ ଅଛି ଏଥିରେ? ଯେଉଁ ଆମର OS ରହିଲା, ଅପରେଟିଂ ସିଷ୍ଟମ୍, ଆଉ ୱିଣ୍ଡୋଜ୍ର ଆମର ତା'ର ଯେଉଁ ସର୍ଟକଟ୍ କି, ଏସବୁ ବିଷୟରେ ଆସୁଛି କୋଶ୍ଚିନ୍। ଆପଣ ସେଇଟାକୁ ଭଲସେ ଟିକେ ଦେଖିକି ଯିବେ। ତା ସହିତ ଓଡ଼ିଆ ବହୁତ ଇଜି ଆସୁଛି, ଯେଉଁଥିରେ ଆସୁଛି ଆମର କ'ଣ ଓଡ଼ିଆରେ ଟ୍ରାନ୍ସଲେସନ୍ ଗୋଟେ ପଡ଼ୁଛି। ଓଡ଼ିଆରେ ଟ୍ରାନ୍ସଲେସନ୍ ଦେଇଥିବ, ତୁମେ ତାକୁ ଇଂରାଜୀରେ ଟ୍ରାନ୍ସଲେସନ୍ କରିବ। ସେମିତି ବାକ୍ୟ ଧର ଦେଇଛି, ବାକ୍ୟର ପ୍ରକାର ଭେଦ, ତା ସହିତ ପଦ ଚିହ୍ନେଇବା, ଏସବୁ ଜିନିଷ, ଆମର ରୂଢ଼ି, ଏସବୁ ଆସୁଛି ଓଡ଼ିଆରେ। ଓଡ଼ିଆ ବହୁତ ଇଜି କୋଶ୍ଚିନ୍ ଆସିଥିଲା। ଆମର ଇଂଲିଶରେ ମଧ୍ୟ ଆସୁଛି, କ'ଣ ଭୋକାବୁଲାରୀ ଆସୁଛି, ସିନୋନିମ୍ ଆଣ୍ଟୋନିମ୍ କୋଶ୍ଚିନ୍ ଆସୁଛି, ତିନି ତିନିଟା ଏବଭ ଆସୁଛି question, article, preposition, idiom phrase। ଆଉ ଇଂଲିଶରେ ବି ମଧ୍ୟ ଗୋଟେ ଟ୍ରାନ୍ସଲେସନ୍ ଆସୁଛି, ହେଲା। ଇଂଲିଶ ଯେଉଁ ଟ୍ରାନ୍ସଲେସନ୍ ଆସୁଛି, କ'ଣ ସେଇଟା ଇଂଲିଶରେ ଦେଇଥିବ, ତୁମେ ତାକୁ ଓଡ଼ିଆରେ କରିବ। ଓଡ଼ିଆ ଯେଉଁ ଟ୍ରାନ୍ସଲେସନ୍ ଆସୁଛି, ତାକୁ ଓଡ଼ିଆ ଦେଇଛି, ଇଂଲିଶରେ ରିଭର୍ସ ଆସୁଛି ଟ୍ରାନ୍ସଲେସନ୍ ଦୁଇଟା। ତା ସହିତ ରିଜନିଂରେ ବି ଭଲ ଭଲ କୋଶ୍ଚିନ୍ ଆସୁଛି, ଯେଉଁଟା blood relation, coding, decoding, DA, ଏସବୁ ଭଲ ଭଲ କୋଶ୍ଚିନ୍ ଆସୁଛି। ଆଉ ଆପଣମାନେ ଯେଉଁ ରହିଲା ଜିକେର ବି ଅଧିକା କୋଶ୍ଚିନ୍ ଆସୁଛି। ତ ଜିକେ ଆପଣମାନଙ୍କୁ ମୁଁ ପ୍ଲେଲିଷ୍ଟ ଦେଇଦେବି, ଆପଣମାନଙ୍କୁ ଡେସ୍କ୍ରିପସନ୍ ବି ମଧ୍ୟ ଲିଙ୍କ୍ ଦେଇଦେବି। ଆପଣମାନେ ଯାଇକି ସେଥିରୁ ଓଡ଼ିଶା ଜିକେର କ୍ଲାସ୍ ହେଉଛି, ଆପଣମାନେ ଯାଇ ଓଡ଼ିଶା ଜିକେର ଦେଖିପାରିବେ। ଏବଂ ଏଇ ଯେଉଁ ପାଠ ଯେଉଁ କହିଲି, ଏଇ ଟପିକ୍ରୁ ଆସୁଛି। ଆପଣମାନେ ଯେଉଁ ଆଗାମୀ ଏକ୍ଜାମ୍ ଯାହାର ଯାହାର ଅଛି, ତ ସେଇ କ୍ୟାଣ୍ଡିଡେଟ୍ମାନଙ୍କୁ ଏଇ ଟପିକ୍ ଉପରେ ଟିକେ ଟିକେ ନଜର ରଖିକି ଯିବା ପାଇଁ କହୁଛି। ଆଉ all the best for next exam. Thank you.